Reporters Today, Odisha's fastest growing web news channel.
ଦୁଇଦିନିଆ ବିଜେପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ସୁପ୍ରିମୋ।
ନବୀନ ବାବୁ ଜିତିଥିଲେ ବିଜେପୁରରେ କମ୍ ସେ କମ୍ 57,000 କି 58,000, ମୋର ଟିକେ ମନେ ନ ପଡ଼ବାର୍। ଫେର୍ ବି ତାର୍ମାନେ ପ୍ରାର୍ଥୀଙ୍କୁ ଆମେ ଚିନ୍ତା କରୁଛୁଁ, ପ୍ରାର୍ଥନା କରୁଛୁଁ ରୀତା ସାହୁଙ୍କୁ ଯେ ମା ସମଲେଶ୍ୱରୀ ରୀତା ସାହୁଙ୍କର ଆମେ ଯେନ୍ ଚିନ୍ତା କରୁଛୁଁ, ଯେତେ ପ୍ରାର୍ଥୀ ଅଛୁଁ ସେ ପ୍ରାର୍ଥୀମାନଙ୍କର ଲାଗି ପ୍ରାର୍ଥନା କରୁଛୁଁ ତୁମର ଲାଗି ଯେ ମା ମଙ୍ଗଳାଙ୍କର କରୁଣାରୁ 60,000 ପର୍ଯ୍ୟନ୍ତ ବିଜୟୀ ହେବାର ନିଶ୍ଚିତ ଭାବରେ।
ସେଠାରେ ହାଇଟେକ୍ ବସ୍ରେ ହାଇଭୋଲ୍ଟେଜ୍ ପ୍ରଚାର ଜାରି ରଖିଛନ୍ତି। ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ।
ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଗସ୍ତର ତ ପୁରା ସୁଦୂର ପ୍ରସାରୀ ପ୍ରଭାବ ପଡ଼ବା ନିଶ୍ଚିତ ଭାବେ। ବିଜେଡ଼ି ଇନୁ ଜିତି ସାରିଲାନ, ବିଜେଡ଼ିର ଆଉ ଇଲେକ୍ସନ୍ ଲଢ଼ବାର୍ ବୋଧେ ଆର୍ ଦରକାର ନାଇଁ ଥାଇ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ଫାଇନାଲ୍ ଟଚ୍ଟେ ଯେନ୍ ଦେଲେ, ସେ ଫାଇନାଲ୍ ଟଚ୍ରେ ବିଜେଡ଼ି ଇନୁ 90%ରୁ ଅଧିକା ଭୋଟ ନେଇକରି ଜିତବା ବୋଲିକିରି ଆମେ ଆଶା କରୁଛୁ। ଗଲା ଥରର ଯେତ୍କି ମାର୍ଜିନ୍ ଥିଲା, ସେ ମାର୍ଜିନ୍ର ଅଭୂତପୂର୍ବ ମାର୍ଜିନ୍ଟେ ଆସବା। ସେ ମାର୍ଜିନ୍ ଟପିକିରି କେତେ ଅଧିକା ମାର୍ଜିନ୍ ଆବା ଯେ ସେଟା କୁହାଯାଇ ନାଇପାରେ। ବିଜେଡ଼ି ଇନୁ ଜିତି ସାରିଲାନ।
ଅପରାହ୍ନରେ ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲିଠାରେ ରୋଡ଼ ଶୋ କରିଛନ୍ତି ନବୀନ। ରୀତା ସାହୁଙ୍କ ପାଇଁ ମାଗିଛନ୍ତି ଭୋଟ।
କିଛି ନବୀନ ପଟ୍ଟନାୟକର କିଛି ପ୍ରଭାବ ନାଇଁ ପଡ଼େ। କାଁଥିର୍ ଲାଗି ସେ ବହୁତ ଜାଗାରେ ଏନ୍ତା ବହୁତ ତାମାନେ କହି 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 ଲୋକଙ୍କୁ ଠକି ଦେଇଛି। ଦେଖୁନ୍, କାଳିଆ ଯୋଜନା ଗୋଟେ ହେଲା, ଲୋକେ ଖାଲି ବ୍ୟାଙ୍କ୍କେ ଆଉଛନ୍, ସେ ପାସବୁକ୍କେ ଛିଙ୍ଗଲଉଛନ୍ ଆର୍ ଦେଖିକିରି ପୁରା ମୁହଁ ଫେସକେଇକିରି ପଲଉଛନ୍। କି ତ କାଳିଆ ଯୋଜନା ସକ୍ସେସ୍ ନୁହେଁ। ଭଗବାନ ମହାପ୍ରଭୁଙ୍କ ନାଁରେ ଗୋଟେ ନାଁଟେ ଦେଲା କାଳିଆ ଯୋଜନା ବାବଦରେ, ସେଟାକୁ ଲୋକ ନିରାଶ କରିନେଲା। ଏଥିରେ ପ୍ରଭାବ କିଛି ନା ପଡ଼େ। ଆଉ ଗୋଟେ କଥା, ଆମର ହୀରାକୁଦର ଜଳସେଚନଟା ତାମାନେ କେନାଲଟା ଆମର ଇ ଅଞ୍ଚଳକେ ନାଇଁ ପୂର୍ବାର ସେଟା ଭାଷଣ ଦେଲା ଯେ ବିଜେପୁରକେ ନେମି ବୋଲିକରି। କେନୁ ଆନିକିରି ସେ ପାଣିଟା ଦେବା? ଠକୁଛେ, ଠକୁଛେ ଲୋକ। ଆଉ ଠକବାରଟା ପ୍ରଭାବଟା ତାମାନେ ଲୋକେ ଜାଣି ସାରିଲେନ। ଆଉ ଏତେ ସୁନିଶ୍ଚିତ ହାରବାରଟା ସିଓର ହାରବାର ନବୀନ ପଟ୍ଟନାୟକ।
ସମସ୍ତେ ଆଗକେ ଚାଲୁନ୍, କଲେଜ ଛକ।
ତା ସହ ବିଜେପୁରବାସୀଙ୍କୁ ପଚାରିଛନ୍ତି, ଆପଣମାନେ ଖୁସି ତ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସକାଳେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରୁ ରୋଡ ଶୋରେ ଦଳୀୟ ପ୍ରଚାର ଆରମ୍ଭ କରିଥିଲେ।
ବିଜେଡ଼ିର ଶୁଭ ଶଙ୍ଖ, ଓଡ଼ିଶାର ସାଇ। ନବୀନ ବାବୁ ଭଳି ନେତା ଆଉ କାହିଁ ନାହିଁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବିଜେଡ଼ିର ଶୁଭ ଶଙ୍ଖ, ଓଡ଼ିଶାର ସାଇ।